500 1000 ଟଙ୍କାରେ ମଣିଷର ଜୀବନ ନଷ୍ଟ। ସାଧାରଣ ଭ୍ୟୁ ପାଇଁ ମୁହଁ ଦେଖେଇ, ଯାଚ୍ଛାତା ଲେଖି, ଥମ୍ବନେଲ୍ର କିଛି ଇଏ ନାହିଁ, କିଛି ନାହିଁ। ଆଜିକାଲିର ମିଡ଼ିଆ ଯେଉଁଭଳିଆ କରୁଛି, ତା ଉପରେ ଗୋଟେ ସିନେମା ତିଆରି ହେଉଛି। I Hope ଆଉ ମୋ ତରଫରୁ ଗୋଟେ ମାନେ ବହୁତ ଅନ୍ତରର ସହିତ ଆଶା ରହିବ ଯେ ଅଶ୍ୱିନଙ୍କର ଏ ମୁଭମେଣ୍ଟଟା ସତରେ କିଛି ପରିବର୍ତ୍ତନ ଆଣୁ ଓଡ଼ିଶା ଗଣମାଧ୍ୟମରେ। ଅଶ୍ୱିନ ତ ମୋର ସାଙ୍ଗ। ଏ ସକାଳେ ଯେବେ ସେ ମୋତେ କନେକ୍ଟ କଲେ, ଏ ଟପିକ୍ଟା କହିଲେ, I was very much happy, କାରଣ ବହୁତ ଭଲ ଲାଗିଲା ଯେ I think ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସିନେମା ଏଭଳିଆ ହେଉଛି, ଯେଉଁଟାକି ଗୋଟେ ନିଛକ ଘଟଣାକୁ ଦେଖାଉଛି ଆଉ ଯେଉଁଟା ବର୍ତ୍ତମାନ ଘଟୁଛି। ଆପଣ ଦେଖିବେ, ସାଧାରଣ ଭ୍ୟୁ ପାଇଁ ଯେମିତି 500 1000 ଟଙ୍କାରେ ମଣିଷର ଜୀବନ ନଷ୍ଟ। ସାଧାରଣ ଭ୍ୟୁ ପାଇଁ ମୁହଁ ଦେଖେଇ, ଯାଚ୍ଛାତା ଲେଖି, ଥମ୍ବନେଲ୍ର କିଛି ଇଏ ନାହିଁ, କିଛି ନାହିଁ। ଆଜିକାଲିର ମିଡ଼ିଆ ଯେଉଁଭଳିଆ କରୁଛି, ତା ଉପରେ ଗୋଟେ ସିନେମା ତିଆରି ହେଉଛି। I Hope ଆଉ ମୋ ତରଫରୁ ଗୋଟେ ମାନେ ବହୁତ ଅନ୍ତରର ସହିତ ଆଶା ରହିବ ଯେ ଅଶ୍ୱିନଙ୍କର ଏ ମୁଭମେଣ୍ଟଟା ସତରେ କିଛି ପରିବର୍ତ୍ତନ ଆଣୁ ଓଡ଼ିଶା ଗଣମାଧ୍ୟମରେ। ଦେଖନ୍ତୁ, ନେଗେଟିଭ୍ ନ୍ୟୁଜ୍ ସେଲ୍ସ ମୋର୍। ବର୍ତ୍ତମାନ କାହା ବିରୁଦ୍ଧରେ ଯଦି ଆପଣ ନିଉଜ୍ କରିବେ, ସେ ଭଲ ଥାଉ କି ଖରାପ ଥାଉ, ସେଇଟା ଅଧିକ ଭାବରେ ଲୋକ ଦେଖିବେ, ଲାକ୍ସ ଆଣ୍ଡ ଲାକ୍ସ ଅଫ୍ ଭ୍ୟୁଜ୍ରେ ଯିବ। ଆପଣ ଗୋଟେ ଭଲ ନିଉଜ୍ କରନ୍ତୁ, nobody will watch it. ତ ସେଇ ଜିନିଷଟାକୁ ଫାଇଦା ଉଠେଇକି, ସେଇ ଜିନିଷଟାର ଦୁରୁପଯୋଗ ହେଇକି ବର୍ତ୍ତମାନ ସମୟରେ the media practices are going really bad. ଆଉ ମାନେ ବହୁତ ଭଲ ବି ଲାଗୁଛି ଯେ ଏମିତି ଗୋଟେ ସିନେମା ଆସୁଛି, ଯାହାକି ପ୍ରକୃତ ପକ୍ଷରେ ବର୍ତ୍ତମାନ ସମୟର ପର୍ଟିକୁଲାର ମିଷ୍ଟେକ୍କୁ ପିନ୍ ପଏଣ୍ଟ କରିକି ବାହାରି କରୁଛି। I Hope କି ଏଇଟା ଆମ ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣୁ। ଆଉ ମାନେ ଆପଣମାନଙ୍କ ହାତରେ ସବୁଠୁ ବଡ଼ ଗୋଟେ ଦାୟିତ୍ୱ ଅଛି। ଆପଣମାନେ ଯଦି ନ ଦେଖେଇବେ, ଭୁଲ ନ୍ୟୁଜ୍ଟା କାହା ପାଖରେ ପହଞ୍ଚିବନି। ଟ୍ରଷ୍ଟ ମି, ଲୋକ ଖରାପ ଦେଖିବାକୁ ଭଲ ପାଆନ୍ତି। ଆପଣ ଗୋଟେ ନ୍ୟୁଜ୍ ଜଣେ ଆସି ଯଦି କାହା ବିରୁଦ୍ଧରେ କହିଲା, କିଛି କହିଲା, ଆପଣ ଦେଖେଇବାର ଆବଶ୍ୟକତା ନାହିଁ। Don't show it. ଏ ପ୍ରାକ୍ଟିସଟା ଆପଣ ବି କରନ୍ତୁ, ମୁଁ ବି କରିବି। ମୁଁ ବି, I am also coming forward, ମୁଁ ବି କରିବି। ଆମେ ସମସ୍ତେ କରିବା ଦରକାର, ଯେଉଁଥିପାଇଁ କି ଆମେ ଯେଉଁ ମୁଭମେଣ୍ଟଟା ଏବେ ଅଶ୍ୱିନ ଇନିସିଏଟ୍ କରିଛନ୍ତି ତାଙ୍କ ସିନେମା ଜରିଆରେ, ସେ ମୁଭମେଣ୍ଟଟାକୁ ଆମେ ପ୍ରକୃତ ପକ୍ଷରେ ଯଦି ସଫଳତାକୁ ଆଣିପାରିବା, that will be a biggest movement. ଏଥିରେ ଆମେ ସଚେତନ ହେବା ଦରକାର, ଜନସାଧାରଣ ସଚେତନ ହେବା ଦରକାର। ଯଦି ଏ ଜିନିଷଟାକୁ ପ୍ରପରଲି ରେଗୁଲେଟ୍ କରିବା ପାଇଁ ଅଛି, ତେବେ government should take an action. Otherwise ଆପଣମାନଙ୍କ ତରଫରୁ ଆପଣ ଯଦି ନ୍ୟୁଜ୍ ସେଭଳିଆ ନ ଦେଖିବେ ମସାଲେଦାର, ଲୋକ ଦେଖିବେନି, ଦରମା ପାଇବେନି, ସତ କଥା କହିଲେ। So let's appeal to the government ଯେ ଏଇ ସିନେମାଟା ଜରିଆରେ ଆଟଲିଷ୍ଟ କିଛି ପରିବର୍ତ୍ତନ ଆସୁ ସମାଜରେ, ସୋସାଇଟିରେ। That will be very much helpful for of us.